ବ୍ରହ୍ମ ବିଚାର ସାର ପରମं ମାଦ୍ୟା ଜଗଦବ୍ୟାପିନୀ ବୀଣା ପୁସ୍ତକଧାରିଣୀं ଅଭୟଦାं ଜାଡ୍ୟନ୍ଧକାରପ୍ରହ ହସ୍ତେ ସ୍ଫଟିକମାଳିକାं ବିଦଧତି ପଦମାଂସନେ ସନସ୍ଥିତାं ବନ୍ଦେ तं ପରମେଶ୍ୱରୀ ଭଗବତୀ ମଲବୁଦ୍ଧି ପ୍ରଦା ଶାରଦାं। ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀ ସମସ୍ତ ଭକ୍ତମାନଙ୍କୁ ଆଜି ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଶୀତେ ପକ୍ଷେ ଏବଂ ଅଶୀତ ପକ୍ଷେ ଦୁଇଟି ପକ୍ଷରେ ସପ୍ତମୀ ଉଚ୍ଚାରଣ ହୁଏ, କିନ୍ତୁ ଏ ଯେଉଁ ମହାପାର୍ବଣ ଚାଲିଛି, ଏ ମହାପାର୍ବଣ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଯେଉଁ ସପ୍ତସତୀ ଚଣ୍ଡୀ ଅଛି, ପ୍ରଥମ, ମଧ୍ୟମ ଏବଂ ଉତ୍ତର, ଏ ଉତ୍ତର ଚରିତ୍ରରେ ଯେଉଁ ମହାସରସ୍ୱତୀ ଅଛନ୍ତି, ସେଇ ମହାସରସ୍ୱତୀ ବେଶରେ ଭଗବତୀ ରାଜରାଜେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ଏହି ମହାସରସ୍ୱତୀ ବେଶରେ ବିଶେଷତଃ ଆମର ଭଗବତୀଙ୍କର ଯେଉଁ ମହାସପ୍ତମୀ, ମହାଷ୍ଟମୀ, ମହାନବମୀ ପାଇଁକା ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର ପୂଜା କରାଯାଉଛି। ଭଗବତୀଙ୍କର ଷୋଡ଼ଶୋପଚାରରେ ଆଭୂଷଣ ଇତ୍ୟାଦି ଟିକେ ଅଧିକା ଲାଗି ହେଉଛି ଏବଂ ଅନ୍ନ ବ୍ୟଞ୍ଜନ ଆଦି 54 ପ୍ରକାର ଆଇଟମ୍ ଆଜି ଭଗବତୀଙ୍କ ପାଖରେ ମହାସପ୍ତମୀ, ମହାଷ୍ଟମୀ, ମହାନବମୀରେ ଲାଗି ହେବେ ଏବଂ ଭଗବତୀଙ୍କୁ ରକ୍ତ ପୁଷ୍ପ ଏବଂ ରକ୍ତ ବସ୍ତ୍ର ଏବଂ କୃଷ୍ଣ ପୁଷ୍ପ, କୃଷ୍ଣ ବସ୍ତ୍ର ଏବଂ ଶ୍ୱେତ ବସ୍ତ୍ର, ଶ୍ୱେତ ପୁଷ୍ପର ଆଜି ଆଭୂଷଣରେ ତାଙ୍କୁ ଉପଚାରରେ ଦିଆଯିବ। ତେଣୁ ସମସ୍ତ ଭକ୍ତମାନେ ଆଜି ମହାସପ୍ତମୀରେ ଭଗବତୀଙ୍କୁ ଦର୍ଶନ କରୁଛନ୍ତି ଏବଂ ଛୋଟ ପିଲାମାନେ, ବିଦ୍ୟାର୍ଥୀମାନେ, ଯେଉଁମାନେ ଶୀର୍ଷସ୍ଥାନ ବିଦ୍ୟାର ପ୍ରାପ୍ତି ହେବେ, ସେମାନେ ମଧ୍ୟ ଆଜି ଭଗବତୀଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ସମସ୍ତ ପୀଠମାନଙ୍କରେ ଆଜି ନବପତ୍ରିକାର ସପ୍ତମ ପାଦ ଆଜି ପୂଜା ଚାଲୁ ହେଉଛି ଏବଂ ସବୁ ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ, ଶରତକାଳ ଆସିରେ ଇଏ ପୂଜାର ଉତ୍ପତ୍ତି। ତେଣୁ ସମସ୍ତ ଦୁଃଖ ବିନାଶ ନିମନ୍ତେ ଭଗବତୀ ରାଜରାଜେଶ୍ୱରୀ ଆଜି ସମସ୍ତ ଭକ୍ତମାନଙ୍କୁ ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସମସ୍ତ ବଙ୍ଗୀୟ ମତରେ ଆଜି ମାଙ୍କର ଷଷ୍ଠୀ ବା ବିଲ୍ୱବରଣ। ଯେତେବେଳେ ମହାସଂଗ୍ରାମ ଚାଲିଛି, ମହାସଂଗ୍ରାମ ପାଇଁ ଭଗବାନ ଶଙ୍କର ଦୁର୍ଗା ରାକ୍ଷସକୁ ବର ଦେଇଥିଲେ ଯେ ତତେ କେହି ମାରିପାରିବେ ନାହିଁ। ଯେହେତୁ ଭଗବାନ ଶଙ୍କର ବର ଦେଇ ଦେଇଥିଲେ ଦୁର୍ଗା ରାକ୍ଷସକୁ, ସେଇଥିପାଇଁ ଭଗବାନ ଶିବଶଙ୍କର ମା ପାର୍ବତୀଙ୍କ ପାଖରେ ଶୁଭ କାର୍ଯ୍ୟ ପାଇଁ ଆସିଲେ ନାହିଁ। ତେଣୁ ସମସ୍ତ ଦେବତାମାନେ କ'ଣ କଲେ ନା, ଦେବୀଙ୍କୁ ସାନ୍ତ୍ୱନା କରିବା ପାଇଁ ଭଗବାନ ବିଲ୍ୱ ବୃକ୍ଷରେ ଭଗବାନ ଶଙ୍କରଙ୍କୁ ପୂଜା କଲେ। ଅମୃତ ଭବଂଶ୍ରୀ ବୃକ୍ଷ ମହେଶ୍ୱର ପ୍ରିୟମ ସଦା ବିଲ୍ୱ ବୃକ୍ଷ ପ୍ରଯଚ୍ଛାମି ପ୍ରସିଦ୍ଧଂ ସର୍ବସିଦ୍ଧି। ଆମେ ଯେଉଁ କାର୍ଯ୍ୟଟି କରୁଛୁ ସେ କେମିତି ପ୍ରଭୁ ଶଙ୍କର ସିଦ୍ଧି ହେଉ, ସେହିପରି ଭାବରେ ବିଲ୍ୱ ବରଣ ଆଜି କରାହେଇକି ଭଗବତୀଙ୍କର ବାମ ପାର୍ଶ୍ୱରେ ରଖିବେ ଏବଂ ଆଜିଠାରୁ ମହାସଂଗ୍ରାମ ଚାଲୁ ରହିବ ମହାନବମୀ ପର୍ଯ୍ୟନ୍ତ। ତାପରେ ଦେବୀଙ୍କର ବିଜୟା ଦଶମୀ ପାଳନ ହେବ। ଜୟ ମା ଗଡ଼ଚଣ୍ଡୀ।